ବାଲେଶ୍ୱର ଜିଲ୍ଲା ସୋରର ପୌରପାଳିକା ଅନ୍ତର୍ଗତ ସୋର ରେଳ ଷ୍ଟେସନ ନିକଟସ୍ଥ ମୀନାରାଣୀ ଶିଳ୍ପ ତାଲିମ ଓ ଏଲ,ଏଲ,ସି କମ୍ପ୍ୟୁଟର ସେଣ୍ଟର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ସଭାପତିତ୍ବ କରିଥିଲାବେଳେ ଶ୍ରୀଯୁକ୍ତ ଜଷ୍ଟିସ ରଘୁନାଥ ବିଶ୍ଵାଳ, ମାନ୍ୟବର ପୂର୍ବତନ ବିଚାରପତି, ଉଚ୍ଚ ନ୍ୟାୟାଳୟ କଟକ ଉଦ୍ଘାଟକ ଭାବେ ଅନୁଷ୍ଠାନର ଉଦ୍ଘାଟନ କରି କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରର ମାନ୍ୟବର ବିଧାୟକ ମାଧବ ଧଡ଼ା ବକ୍ତା ଦେଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସନ୍ତୋଷ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମଣ କୁମାର ମୁର୍ମୁ ଓ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତାହା ସହିତ ଏହି ଉତ୍ସବରେ ସାମ୍ବାଦିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, କଳା କାରିଗରୀ, ଆଧ୍ୟାତ୍ମିକ ଏବଂ ଅନ୍ୟାନ୍ୟ ପ୍ରମୁଖ ସେବା ପାଇଁ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରିବା ସହିତ ମାନପତ୍ର ଦିଆଯାଇଥିଲା। ଶେଷରେ କୃତି ଛାତ୍ର ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।